ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ଯାଜପୁର ତଳିଆ ଅଞ୍ଚଳବାସୀଙ୍କର ଚିନ୍ତା ବଢ଼ିଯାଇଛି। ଜିଲ୍ଲାର ଅନେକ ସ୍ଥାନରେ ନଦୀବନ୍ଧ ମରାମତି କାର୍ଯ୍ୟ ଚାଲିଛି, କିଛି ସ୍ଥାନରେ ମରାମତି ସମ୍ପୂର୍ଣ୍ଣ ହୋଇଛି। ଏ ଦେଖୁଛନ୍ତି ଆପଣ ଚିତ୍ର, ମୌସୁମୀ ବର୍ଷା ଆରମ୍ଭ ହୋଇଛି କିନ୍ତୁ ତଳିଆ ଅଞ୍ଚଳବାସୀଙ୍କର ଗୋଟେ ପ୍ରକାର ଚିନ୍ତା ବଢ଼ିଯାଇଛି। ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମି ରହୁଛି। ନଦୀବନ୍ଧ ମରାମତି ବର୍ତ୍ତମାନ ଆରମ୍ଭ ହୋଇଛି। ଏ ଯାଜପୁରର ଦୃଶ୍ୟ ଦେଖୁଛନ୍ତି। ସୁରେନ୍ଦ୍ର ଶ୍ୟାମଲ ରହିଛନ୍ତି ଯାଜପୁର ପ୍ରତିନିଧି। ସୁରେନ୍ଦ୍ର, ସ୍ଥିତି କିଭଳି ଦେଖୁଛନ୍ତି ଏବଂ କ'ଣ ସୂଚନା ଦେବାକୁ ଚାହିଁବେ ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଗୋଟେ ପଟେ ମୌସୁମୀ ବର୍ଷା ମଧ୍ୟ ଜାରି ରହିଛି, ଅନ୍ୟପଟେ ଲଘୁଚାପ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ଯାହା ଏସ୍ଆର୍ସିଙ୍କ ସୂଚନା, ପାଣିପାଗ ବିଭାଗ ସୂଚନା ଦିଆଯାଇଛି। ତ ଯଦି ଆମେ କହିବା, ବର୍ଷା ହେଲେ ଯେତେବେଳେ ଲଘୁଚାପ ବର୍ଷା ହୁଏ ସେତେବେଳେ ଯାଜପୁରର ତଳିଆ ଅଞ୍ଚଳ, ବିଶେଷ କରିକି ମାନେ ଛନକା ପଛରା ଏବଂ ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ରହିଥାନ୍ତି। କାରଣ ଯେ ବାରମ୍ବାର ଯେତେବେଳେ ବର୍ଷା ହୁଏ ଏବଂ ନଦୀରେ ବନ୍ୟା ଆସେ ସେତେବେଳେ ତଳିଆ ଅଞ୍ଚଳ ଲୋକ ପ୍ରଭାବିତ ହୋଇଥାନ୍ତି। ଯାଜପୁର ବିଶେଷ କରିକି ଦଶରଥପୁର, ବିଞ୍ଝାରପୁର, ବରୀ, ଏପଟରେ କୋରେଇପଟ ଅଞ୍ଚଳ କିଛି ସ୍ଥାନ ଏମାନେ ପ୍ରଭାବିତ ହୋଇଥାନ୍ତି। କିନ୍ତୁ ଯେତେବେଳେ ଆମେ ଏ ସମ୍ପର୍କରେ ମଧ୍ୟ ଯେଉଁ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟର, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ଯେ ତାଙ୍କ ସେ ପ୍ରତି ଆମକୁ ସୂଚନା ଦେଇଛନ୍ତି ଯେ କୌଣସି ନଦୀବନ୍ଧ ଆଉ ଦୁର୍ବଳ ନାହିଁ, ଯୋଉଠି ଥିଲା ତା ମଧ୍ୟ ମରାମତି କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଏବେ ବି ଅନେକ ଜାଗାରେ ମଧ୍ୟ ନଦୀବନ୍ଧର ମରାମତି କାର୍ଯ୍ୟ ଚାଲିଛି, ଯାହାର ଦୃଶ୍ୟ ମଧ୍ୟ ହେଉଛି ଆମେ ଦେଖିବାକୁ ପାଇଥିଲୁ। ଏବଂ ଅନ୍ୟପଟେ ଯଦି ଯେଉଁ କହିବା, ଜିଲ୍ଲା ପ୍ରଶାସନ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଆମେ ଟିକେ ଆଗେ ଦୃଶ୍ୟ ଦେଖେଇଦେବୁ। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଯେଉଁ ଦଶାଶ୍ୱମେଧ ଘାଟଠୁ ଟିକେ କିଛି ଦୂରରେ ଆମେ ଅଛୁ, ଯୋଉଠି ବର୍ତ୍ତମାନ ନଦୀ ପଠା ଯେଉଁ ରହୁଛି ଦେଖୁଥିବେ, ଇଏ ମାତ୍ର ଯେଉଁ ଯାଜପୁର ଟାଉନର ରହିଛି ଯେଉଁ ନଦୀ ବନ୍ଧ, ଯେଉଁ ବୈତରଣୀ ନଦୀକି ଲାଗି ରହିଛି ଯେଉଁ ନଦୀ ବନ୍ଧ, ତାଠୁ ଇଏ ହେଉଛି ବ୍ୟାରେଜ ରହୁଛି ଏବଂ ବ୍ୟାରେଜର ପାଖ ଦେଖୁଥିବେ ଏବେ ବି ମଧ୍ୟ ତାର କାମ ମଧ୍ୟ ଚାଲିଛି। କାରଣ ଯେତେବେଳେ ଲଘୁଚାପ ବର୍ଷା ଆରମ୍ଭ ହୋଇଯିବ, ସେଥିରେ ଏ ଯେଉଁ ନଦୀରେ ପାଣି ଆସିବ, ନିଶ୍ଚିତ ଭାବରେ ଏ ବନ୍ୟା ଆଶଙ୍କା ସୃଷ୍ଟି କରିବ। ଏବଂ ଅନ୍ୟପଟେ ଯେହେତୁ କାମ ଚାଲିଛି,
ସ୍ଥିତି ଉପରେ ନଜର ରଖିଥାନ୍ତୁ ସୁରେନ୍ଦ୍ର, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ନିକଟକୁ ସୂଚନା ନେବା ପାଇଁ। ସୁରେନ୍ଦ୍ର ଶ୍ୟାମଲ ଯାଜପୁର ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।